ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅମିତା ସାହୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜି ଛତୁ ବେସରର ତରକାରୀ। ଏବେ ମୁଁ ଛତୁକୁ ଭଲସେ ଧୋଇ ନେଇଛି, ତାକୁ କାଟିକି ରଖିଦେଇଛି। ଆଳୁକୁ ଛୋଟ ଛୋଟ କରିକି କାଟିକି ରଖିଦେଇଛି। ଟମାଟୋ, ପିଆଜକୁ କାଟିକି ରଖିଦେଇଛି। ଏଠି ମୁଁ ବେସର ବାଟିକି ରଖିଛି। ଏଥିରେ ମୁଁ ରସୁଣ, ଅଳ୍ପ ଟିକେ ଅଦା, ଟିକେ ଜିରା, ଶୁଖା ଲଙ୍କା ବାଟିକି ଏଇ ପେଷ୍ଟ ବନେଇଛି। ଦେଖନ୍ତୁ, ବେଶୀ ପାଣି କରିବେନି। ତ ଏବେ ଚାଲନ୍ତୁ ଦେଖିବା ଛତୁର ରେସିପି। ଏବେ କଡ଼େଇରେ ମୁଁ ଅଳ୍ପ ଟିକେ ତେଲ ନେଇଯାଇଛି। ତେଲକୁ ଗରମ କରିବା ପାଇଁ ଛାଡ଼ି ଦେଇଛି। ଏଥିରେ ମୁଁ ପଞ୍ଚ ଫୁଟଣ ଟିକେ ନେଇଛି। ପଞ୍ଚ ଫୁଟଣ ଆମର ଫୁଟିଗଲାଣି। ତ ଏବେ ମୁଁ ଟିକେ ଶୁଖା ଲଙ୍କା ପକାଇ ନେବି। ଆମର ବର୍ତ୍ତମାନ ପଞ୍ଚ ଫୁଟଣ ଫୁଟି ଆସିଲାଣି। ତ ମୁଁ କାଟିକି ରଖିଥିବା ପିଆଜକୁ ଏବେ ପକାଇ ନେଇଛି। ପିଆଜକୁ ଏବେ ଭଲସେ ଟିକେ ଭାଜି ନେବା। ମୁଁ ଏଠି ଆପଣମାନଙ୍କୁ କହି ରଖୁଛି, ମୁଁ ଏଠି କଞ୍ଚା ଛତୁ ନେଇଛି, ଛତୁକୁ ମୁଁ ଭାଜିନି। ଦେଖନ୍ତୁ, ଆମର ପିଆଜ ବର୍ତ୍ତମାନ ହେଇଗଲାଣି। ଏବେ ଯେଉଁ କାଟିକି ରଖିଥିଲି ଆଳୁ, ତ ତାକୁ ମୁଁ ଏବେ ପକାଇ ନେଇଛି। ମୁଁ ସ୍କୋୟାର ସାଇଜ୍ କରିକି ଆଳୁ ଛୋଟ ଛୋଟ କରିକି କାଟିଛି। ତ ହଳଦୀ ଟିକେ ନେଇଛି। ଏବେ ଛତୁକୁ ବି ପକାଇ ନେଇଛି। ମୁଁ ଏଠି ଟିକେ ହଳଦୀ ଆଉ ଲୁଣ ପକାଇକି ଛତୁ ଆଳୁକୁ ଭାଜି ନେଇଛି। ଦେଖନ୍ତୁ, ଏବେ ଏଥିରେ ମୁଁ ଟମାଟୋ ପକାଇ ନେଇଛି। ଟମାଟୋ ପକାଇକି ଭଲସେ ଛତୁ, ଆଳୁ, ଟମାଟୋକୁ ଗୋଳେଇ ନେଇଛି। ଯେହେତୁ ମୁଁ ଏଠି କଞ୍ଚା ଛତୁ ନେଇଛି, ତ ମୁଁ ଏଠି ଦେଖନ୍ତୁ ପାଣି ବାହାରୁଛି, ମୁଁ ପାଣି ଜମା ଦେଇନି। ଏବେ ଯେଉଁ ବେସର ବଟା ରଖିଥିଲି ତାକୁ ପକାଇ ନେଇଛି। ପକାଇକି ଏବେ ଭଲସେ ମୁଁ ଗୋଳେଇ ନେଉଛି। ଆପଣମାନେ ବେଶୀ ଛତୁକୁ କଷିବେନି ବେସରକୁ, ତ କାରଣ ପିତା ଲାଗିଯିବ। ତ ମୁଁ ଏଠି ଲଙ୍କା ଆଗରୁ ବାଟିଥିଲି, ତ ମୁଁ ଏଠି ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଅଳ୍ପ ଲୁଣ ନେଇକି ଭଲସେ ଗୋଳେଇ ନେଉଛି। ଆପଣ ଗୋଟେ ଯେହେତୁ ବେସର ତରକାରୀ, ତ ଏବେ ମୁଁ ଗୋଟେ ଆମ୍ବୁଲ ପକାଇଛି ଆଉ ଏବେ ପାଣି ଦେଇଦେଲିଣି। 10 ମିନିଟ୍ ଫୁଟି ସାରିଲା ପରେ ଆମର ଛତୁ ତରକାରୀ ପ୍ରସ୍ତୁତ ହେଇଗଲାଣି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ। ଧନ୍ୟବାଦ, thank you.